ଦେଇଦେଲେ।
ଏ ଭଣଜା।
ମାମୁ, ଛାଡ଼, ହାତ ଲଗାନା।
ଆରେ ଆରେ,
ଗନ୍ଧିଆ ଗନ୍ଧିଆ ହାତ ଲଗାଉଛ ମୋ ଉପରେ, ହାତ ଲଗାନା ମତେ, ଯାହା କହ ଦୂରେ କର।
ମାମୁଁ ଭଣଜାରେ ତମେ କଣ ଏମିତି ହଉଛ?
ଭଣଜା ନା।
ମାମୁ,
ହଁ, ଭଣଜା।
ହାତ ଲଗାନା।
କଣ ମାମୁଁ ଭଣଜାରେ ତମେ କଣ ଏମିତି ହଉଛ?
ହାତ ଲଗାଉଛ।
ହେଲେ
ଆମ ମଉସରେ ଗଳା।
ମଉସାରେ କଳାରେ ମୂର୍ଖ, କଳା କଣ ରେ?
ଆମ ମଉସରେ ଗଳା।
ହେଲେ ଆଜ୍ଞା, ତମେ ପ୍ରକୃତରେ ମାମୁଁ ଭଣଜା?
ଆମେ ମାମୁଁ ଭଣଜା।
ମାମୁ,
ହେଲେ ତମେ ଯଦି ମାମୁଁ ଭଣଜା, ଏ ବାଇଆର ମା ତମର କଣ ହବ?
ଓହୋ, ବାଇଆ ହେଲେ ମୋର ମାମୁଁ, ମୁଁ ହେଲି ଭଣଜା। ବାଇଆର ମା ମତେ ହବ, ମାମୁର ମା ଆଇ ହବ।
ମାମୁଁର ମା ଆଇ ହବ?
ଆଇ ହବ।
ହଇରେ ବାଇଆ, ତୋ ମା ଅର୍ଜୁନର ଆଇ ହବ?
ଓ। ଆଇ।
ହେଲେ ଅର୍ଜୁନର ମା ତୋର କଣ ହବ?
ହଁ, ତା ମାକୁ ମୁଁ
ହଁ।
ଏ ମାମୁଁ,
କଣ ହେବି?
ଦେଖେ ମାମୁଁ, ତୁ ହେଲୁ ମୋର ମାମୁଁ, ମୁଁ ହେଲି ତୋର ଭଣଜା। ତୋ ମା ମତେ ଆଇ ହଉଛି, ମୋ ମା ତୋର ତତେ କଣ ହବ?
ହଁ।
ହଁ, ଏ ଅର୍ଜୁନର ମାକୁ ମୁଁ
କଣ ମାକୁ ମୋ ମାକୁ ହଉଛୁ?
କଣ ହେବି?
ଦେଖେ, ଭଲ ଭାବେ ଚିନ୍ତା କରେ, ହେଲା, ଭଲ ଭାବେ ଚିନ୍ତା କରେ। ତୁ ହେଲୁ ମୋର ମାମୁଁ, ମୁଁ ହେଲି ତୋର ଭଣଜା।
ଆମ ଭଣଜା।
ତୋ ମା ମତେ ଆଇ ହଉଛି,
ହଁ।
ମାମୁର ମା ଆଇ ହଉଛି, ମୁଁ ତ ଭଣଜା, ମୋ ମା ତୋର କଣ ହବ?
ହଁ, ଏ ତମ ମାକୁ ମୁଁ କଣ ହେବି?
କଣ?
ଏ ମାଟୁଆଟା କି?
ଚିନ୍ତା କରେ, ଭଲ ଲାଗି ଚିନ୍ତା କରେ, ଭଲ ଲାଗି ଚିନ୍ତା କରେ।
ଆରେ ଆରେ,
ହାତ ଲଗାଉଛୁ ନା? କୁଆଡେ କୁଆଡେ ହାତ ଭିତରେ ମାରି ରଖୁଛୁ ଜଣ ହାତ।
ଦେଖେ ମାମୁଁ, ତୁ ହେଲୁ ମାମୁଁ, ମୁଁ ଭଣଜା, ତୋ ମା
ମାମୁଁ ଭଣଜାରେ, ମାମୁଁ ଭଣଜାରେ ତମେ କଣ ଏମିତି ହଉଛ?
ଡ୍ରେସଟା ଖରାପ ହେଇଛି ରେ।
ମୁଁ କିଛି ଜାଣିପାରୁନାହିଁ।
କିଛି ନାହିଁ, ଭିତରେ ଆଡେ କୁଆଡେ ହାତ ମାରି ରଖୁଛୁ, ଏରା ଗୋଟେ ଭଲ ମଣିଷ।
ଦେଖେ ମାମୁଁ, ତୋ ମା ହେଲା, ହଁ,
ହଁ। ଆଉ
ହଉ, ଦୂରରେ ରହି କୁହ।
ହଉ ହଉ, ଦୂର ଥାଇ। ତୋ ମା ମତେ ଆଇ ହେଲା, କାହିଁକି ତୁ ମୋର ମାମୁଁ, ମୁଁ ତୋ ଭଣଜା, ମୋ ମା ତୋର କଣ ହେବ?
ହଁ, ତମ ମାକୁ ମୁଁ
କଣ ହେବେ? ମାକୁ ମୁଁ ହଉଛୁ?
କଣ ହେବି?
ମାଟୁଆଟା କି?
ବୋତଲ ପଡୁଛି ଭାଇ,
କଣ
ଗୋଟେ ବାକ୍ୟରେ କହ, ପଦ ବିସରଣ ହଉଛି।
ଆଉ କଣ କହୁଛ? ଏ ତାଙ୍କ ଭାଇ, ଅର୍ଜୁନର ମାକୁ ମୁଁ କଣ ହେବି?
କହିପାରିବୁ ସେ କଣ ହେବେ?
ଏଇଟା ମାଡୁଆ ନା କଣ ହେ?
ତୁମେ ଲଗେଇ କହ।
ହଁ, ତମ ମାକୁ ମୁଁ କଣ
ଆରେ ତୋ ମାକୁ ମୁଁ, ତୋ ମାକୁ ମୁଁ କଣ, ତୋ ମାକୁ ମୁଁ କଣ ହେବି? ଲଗେଇ ତୁମେ କହିଦେବ।
ମାଟି ଯାକ ହସ କଣ?
ହଁ,
ପଦ ବିସରଣ ହଉଛି, ଗୋଟେ ବାକ୍ୟରେ କହ।
ଅର୍ଜୁନର ମା ମୋର ମାଇ କହ।
କାଣ ଦଉଛ ପାଣିରେ ବୁଡି।
କୁପନ ଦଉଛେ ପଇସା।
ହଁ ପରା,
ଗୋଟେ 5 ଟଙ୍କା ଖର୍ଚ୍ଚ ସିନା ଇଜ୍ଜତ ରହିବ, 100 ଟଙ୍କା ଖୋଜୁଛନ୍ତି।
ଦେ ରଖିଦେଇଥି ବାୟା।
ନାଇଁ ନାଇଁ, ତୁ ରଖେନା ରାଗ।
ଇଏ ବାୟା ପରା, ଏ ସବୁ ଜାଣୁଛି।
ହଁ, ଅର୍ଜୁନର ମା ମୋର ମାଇ କହ।
କୋ ଲେଖାରେ
ଆମର ଝିଅ ମାଇପ ହୁଏନି କିଏ?
ପୁଅ, ମାମୁର ଝିଅକୁ ଯିଏ ବାହା ହଉଛି ସେ ମାଇପ ହଉଛି ନା ତୁ ତୋର 10ଟା ମାମୁର ଝିଅ, 10ଟା ମାମୁର ଝିଅ ତୋର ମାଇପ ହେବେ?
ନାଇଁ, 10ଟା ଭିଡ଼ ହଉଛି ଏକାରେ।
ତୋର ଏତେ ବଳ ଅଛି, ଏତେ ଭିଡ଼ ଅଛି, କୋଟିକା ପଶି ପାରୁନୁ।
ହଁ, ମୋର ପାଗଳରେ ବାପ କପାଇଟାକୁ
ତୁ ମୋ କାକର ଧରି ଆସୁଛୁ ରେ? ଏ ଏ ଏ
ହଁ ମାମୁଁ, କାହିଁକି ତୁ ଥୁପିଲେ ଘା ହେଇଯିବ କି?
ଝୁମ୍ପିକିରି ତୋର ଘା କଟେ।
ତୁ କଣ ଖାଉଛୁ କି?
ପୁଅ ଖାଉଛି।
ଏ ଛି,
ତୁ କାହାକୁ ଛୁପି ନେଇଥିଲୁ? କାହାକୁ?
ଗୌରୀ।
ଗୌରୀ କିଏ ରେ?
ଗୌରୀ ଝୁମ୍ପି ଦେଇଥିଲି, କାବେରୀ ଗେଲେ ଝୁମ୍ପି ଦେଇଥିଲି, ତାର ଏବେ ଘା କରିଦେଇଥିଲି।
ହଇରେ, ଏ ଫଳ କେମିତି ପ୍ରାପ୍ତ ହବ?
ମୂର୍ଖ ପିଲା, ସେଥିପାଇଁ ଆର ତିନିଟା ମାଇକିନା ଛାଡ଼ିଗଲେଣି। କିନ୍ତୁ ଗୋଟେ କଥା ହଉଛି, ରୁମ ଥରେ କେହି ହବେ ନା।
ହଉ, ହେଲେ ତିନିଟା ମାଇକିନା ଗଲେ ଛାଡ଼ିକିରି ଯାହା ବର୍ଷକୁ ଗୋଟେ ମାଇପ ଆଣି, ଆଉ ତୋର ଭଳିଆ ଗୋଟେ ମାଇପ ସାରି ଘାଣ୍ଟି ହଉ ନା ଏଇଟା ଦିଟା।
ହଇରେ ଏ
ଆଚ୍ଛା, ତୋର ମାଇପିଲା କାହିଁକି ଛାଡ଼ି ପଳଉଛନ୍ତି?
ବୁଝିଗଲ ନାହିଁ?
ନିଶ୍ଚୟ ଭାଇନା ଦେବୁ ନା ଏକୁଟିଆ ରାତିରେ ରଖିବୁ, ତୋତେ କିଏ ପଚାରିବେନି ଆଜ୍ଞା, ଆମେ କିଛି ବୁଝା ନାହିଁ।
ହଁ।
ହଇରେ ମୂର୍ଖ ଭାଇଆ, ଗୋଟେ ମାଇପ ବର୍ଷକୁ ଆଣୁ।
ହଁ।
ହଇରେ, ଧର୍ମବନ୍ତ ମର୍ଯ୍ୟାଦା ପୁରୁଷ ହେଲେ ରାମଚନ୍ଦ୍ର।
ହଁ।
ଚଉଥି ରାତିରେ ସୀତା ଦେବୀଙ୍କୁ ବଚନ ଦେଇଥିଲେ ରାମଚନ୍ଦ୍ର,
ହଁ। କଣ ବୋଲି ବଚନ ଦେଇଥିଲେ?
ଜୀବନ କାଳ ମାଧ୍ୟମରେ ଗୋଟିଏ ସ୍ତ୍ରୀ ବ୍ୟତୀତ କୌଣସି ସ୍ତ୍ରୀକୁ ସ୍ପର୍ଶ କରିବି ନାହିଁ।
ନାହିଁ।
ସୁପଲଖା ଏତେ ସୁନ୍ଦର ବେଶ ଧରି ଆସିଲା।
ହଁ।
ସୁପଲଖାରେ କଣ କରୁଥିଲେ ରେ?
ନାସା କର୍ଣ୍ଣ ଛାଡ଼ି କାଟି ଛାଡ଼ି ଦେଇଥିଲେ।
ସାନୁଜ ଲକ୍ଷ୍ମଣ ହସ୍ତରେ ନାସା ଶ୍ରବଣ କାଟି ଛାଡ଼ିଥିଲେ। ଗୋଟିଏ ସ୍ତ୍ରୀଙ୍କୁ ବାହା ହେଲେ ସେଇଟା ହଉଛି ଜୀବନରେ ଭଲ। ଆଉ ବର୍ଷକୁ କଣ ଗୋଟେ ଆଣିବୁ ଆଜ୍ଞା? ଧନୁ ଚଳିବି ଆପଣଙ୍କର, ଧନୁ ଚଳିବି ବସି ଆପଣଙ୍କର।
ମହେଶ୍ୱରୀ ଯୋଉ ଫଳଟା ଆଣିଛନ୍ତି, ସେଇ ଫଳ ଲାଗି ଏତେ ଏତେ ବୀର ଟଳି ପଡ଼ିଛନ୍ତି, ଯିଏକି ମୃଗୁଣୀ ଗର୍ଭରୁ ଜନ୍ମ ଲାଭ କରିଥିଲେ।
ହଁ ହଁ,
ଋଷ୍ୟ ଶୃଙ୍ଗ ମୁନି ମଧ୍ୟ ଆଜ୍ଞା ଟଳି ଯାଇଥିଲା।
ହଁ, ଆଚ୍ଛା,
ସେଇ ଫଳଟି ଆମର ମହେଶ୍ୱରୀ ଆଣିଛନ୍ତି।
ଦୂତ
ହେଲେ ତମେ ଫଳ ଖାଇଛ?
କଣ
ଫଳ ଖାଇଛ?
ହଇରେ, ଅର୍ଜୁନ କେତେ ବର୍ଷ ବନବାସ କରିଥିଲେ ରେ?
କେତେ ବର୍ଷ?
12 ବର୍ଷ କରିଥିଲେ ବନବାସ।
ହଁ,
ଅଜ୍ଞାତବାସ କରିଥିଲେ ବର୍ଷେ 13 ଦିନ।
13 ଦିନ।
ବନସ୍ତ ମଧ୍ୟରେ ଆଉ କୋଉ ଫଳ ନ ଖାଇଛନ୍ତି ରେ?
ଉପର ଫଳ ଖାଇଛ?
ଉପର ଫଳ ମାନେ?
ଆରେ ଉପର ଫଳ କୋଉଟା? ସବୁ ଫଳ ତ ଉପରେ ଫଳୁଛି।
ଯୋଉଟା ଗଛ ଉପରେ ଫଳୁଛି।
ଆଉ କଣ ଆକାଶ ପାଖରେ ଫଳୁଛି ନା କଣ ଛାତ ଉପରେ ଫଳୁଛି?
ହଳଦିଆ। ହଁ, ମୁନିକା,
କଣ? ହଁ, ମୁନିକା ଖାଇଛି।
ଖାଇଛନ୍ତି, ଖାଇଛନ୍ତି।
ଅମୃତଭଣ୍ଡା, ଆଉ କଦଳୀ।
ହଁ, ଖାଇଛି। ମୂର୍ଖ ପିଲା, ହାତ ଦେଖିଲା ହଉଛି ରେ।
କଦଳୀଟା ଖାଇଛ?
କଣ ହାତରେ ଦେଖିଲା ହଉଛି କିଏ?
କଦଳୀଟା ନହେଲେ ଜାଣିବନି ତମେ ନା। ଖାଇଛ?
ହଁ, ଖାଇଛି।
ଆଉ ତଳ ଫଳ ଖାଇଛ?
ତଳ ଫଳ କଣ ରେ?
ଯୋଉଟା ମାଟି ତଳେ ଫଳୁଛି।
ମାଟି ତଳେ କଣ ଫଳୁଛି?
ମୂଳା।
ଖାଇନ ଆଜ୍ଞା ମୂଳା?
ମୂଳା
ଖାଇଛି।
ଖାଇଛନ୍ତି।
କନ୍ଦମୂଳ।
ଖାଇଛି।
ଖାଇଛନ୍ତି।
ଆଉ ଇଏ ସାଗରକନ୍ଦା।
ସାକର କନ୍ଦା।
ହଁ, ଖାଇଛ?
ହଁ, ଖାଇଛନ୍ତି।
ଆଉ ଖମ୍ବାଳୁ।
ଖମ୍ବାଳୁ।
ଯୋଉ ଖଟାରେ ପଡୁଛି, ଖାଇଛି।
ଖାଇଛନ୍ତି, ଖାଇଛନ୍ତି।
ସବୁଯା ପାଟିରେ କହିଲା ଦେଖ, ଖମ୍ବା ଆଳୁ ଦେଖେ ପିଲା ହଉଛି ଇଏ। ଦେଖେ ମୁସ୍କିଲ ବୁଝିନି ଇଏ।
ଖାଇଛନ୍ତି, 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 ଖାଇଛନ୍ତି।
ଖାଇଛି, ଖାଇଛି।
ଚିପା ଫଳ ଖାଇଛ? ଚିପା ଫଳ।
ଚିପା ଫଳ।
ଲେମ୍ବୁ, ଲେମ୍ବୁ।
ଓ, ଚିପିଲେ ପାଣି ବାହାରୁଛି ନାଇଁ?
ହଁ।
ହଁ, ଖାଇଛନ୍ତି।
ହଁ, ଆଉ ସରଗ ଫଳ ଖାଇଛ?
ସରଗ ଫଳ କଣ?
କୁଆ ପଥର।
ଓ, ଯୋଉ ଆକାଶରୁ ପଡୁଛି କି ରେ?
ହଁ, ସେ ପହରଦିନ ବର୍ଷା ହେଇଥିଲା ଆମ ନୂଆପଦରେ, ଏତେ ଏତେ ପଡୁଥିଲା।
ହଁ, ଖାଇଛନ୍ତି, ଖାଇଛନ୍ତି।
ଖାଇଛ?
ଖାଇଛନ୍ତି।
ତୁ ପାଣି କହୁଥିଲି।
ମୁଁ କହିବିନି। ହଁ, ପଚାରେ, ପଚାରେ, ପଚାରେ।
ହଁ, ହେଲେ ସରଗ ଫଳ ଖାଇଛ?
ସରଗ ବର୍ଷା ହେଲେ ଯେ ପଥର ପଡୁଛି ରେ।
ଆଉ ପଥର।
ହଁ, ସର ପିଲାବେଳେ ଖାଇଛି ମୁଁ।
ଖାଇଛ? ଆଉ ରେଠା ଫଳ ଖାଇଛ? ରେଠା ଫଳ, ରେଠା ଫଳ।
ହସ କଣ, ହସ କଣ? ସେ କୋଉଟା କଥା କହୁଛି, ତମେ ହସି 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 ପଳଉଛ। ତମେ କଣ ରେ?
କଞ୍ଚା ମରିଚା।
ହାତ ଦେଖେ, କଞ୍ଚା ମର୍ଚୁରା, କଞ୍ଚା ମର୍ଚୁରା କହିଲେ ହଉନି, ବାଜିଗଲା କରେଣ୍ଟ ଲାଗିବ।
ଖାଇଛ?
ହଁ, ଖାଇଛି।
ଆଉ ଗୋଟେ ଫଳ ଖାଇଛ?
କୋଉ ଫଳ ଖାଇ? ସବୁ ଫଳ ଖାଇଛି।
ଅଗର ମାଳ, ଅଗର ମାଳ।
ତମେ ହସି ଦଉଛ, ତମେ ଜାଣିଛ ଅଗରବାଳ କଣ?
ଅଗର ମାଳ।
ଅଗରବାଳ କଣ?
ମଙ୍କା।
ଓହୋ, ମଙ୍କାର ଅକ୍ଷର ସେ ବାଳ ହେଇଯାଇଛି। ହଁ, ସେଟା ପୋଡ଼ିକିରି ଖାଇଛି ମୁଁ।
ପୋଡ଼ି ପୋଡ଼ି ଛଡ଼େଇକିରି ଖାଉନା।
ପୋଡ଼ି ପୋଡ଼ି ଛଡ଼େଇ ଛଡ଼େଇ।
ହଁ, ପୋଡ଼ି ପୋଡ଼ି ଛଡ଼େଇକିରି ଲୁଣ ମରିଚ ଲେମ୍ବୁ ପକେଇକିରି ରେପିକିରି ଖାଉଛନ୍ତି। ଖାଇଛ?
ହଁ, ଖାଇଛି।
ହଇ ହେ, ତମ ପାଖକୁ ଯଦି ଫଳ ଆଇଛି ପାଣି ନାହିଁ କରୁଛ। ହଁ, ତୁଫାନ ଭାଇ ଖଣ୍ଡିଆ ପାଟା ଶଙ୍କା ହାଡ଼ି ଗୋଟେ ମାଗିଦବ, ମୁଣ୍ଡି ଭାଇ ଗୋଟେ, ବାବୁଆ ମାଷ୍ଟର ଗୋଟେ ମାଗିଦବ, ଚାରିଶହ ପକେଇ ଲୁଣ ମରିଚ ମରିଦବ, ତମ ଭାତ କୁକୁର ଖାଇବ।
ଆଚ୍ଛା, ଲୁଣିଆ କେମିତି ମଡ଼ା ହବ, କେମିତି କାଟିକି?
ଏ ସରା ସରା କରିଦବ, ଲମ୍ବା ଚାକୁ ଧରି, ଦାଢ଼ ନଦିଆ ଚାକୁରେ, ବୁଝିଲୁ? ଦାଢ଼ ନଦିଆ ଚାକୁରେ ଧରି କାଟିଦବ ସରା ସରା କରିକି। ଦେଖୁନା, ଏଇଟା କାଟୁ।
କଣ?
ଆଉ ଖାଇବି ତମ ଘରେ?
ଏ ଭାଇଆ।
ଆଉ ଖାଇବିନି।
ଭାଇଆ।
ଖାଉନୁ?
ନା।
ଭାଇଆ।
ଯଦି ତୁ ଖାଉନୁ, ତୋର ତ ଘର ଦ୍ୱାର ନାହିଁ।
ହଁ।
ମାମୁଁ କଣ କରୁଛୁ କହିଲେ ଆମ ଘରେ ଶୋଇ ପଡୁଛୁ।
ଖଟ ଉପରେ ଶୋଉଛି।
ଏଥର ତୁ ଶୋଇଦେବୁ, ମୂର୍ଖ ପିଲାରେ ପେଟ୍ରୋଲ ପକେଇ ନିଆଁ ମାରିଦେବି, ହେଲା?
କାଣେ ଶୋଇକି ଆଉ ମୁଁ ଆଉ କାଣେ ଶୋଇକି?
ଆଁ? ଓ, କହିଦେଲୁ କାହିଁ ଶୋଇକି?
ହଁ।
ଆଚ୍ଛା, ତୁ ଆମ ଘରେ ଶୋଇବୁନୁ, ତ କାହା ପାଖରେ ଶୋଇବୁ?
ହଁ। ତା ପାଖରେ ଶୋଇ।
ଝିଅ ପିଲା ପାଖରେ ଶୋଇବୁ।
ହଇରେ।
ମୁଁ କଣ ମା କହିଛି ପରେ ତୁ ପୁଅ ପିଲା ପାଖରେ ରହିଲେ ଖରାପ ହେଇଯିବୁ। ହଁ, ପୁଅ ପିଲା ପାଖରେ ରହୁନୁ।
ମୁଁ କହିବା ମୋର ଭୁଲ ହେଲା।
ପୁଅ ପିଲା ପାଖରେ ରହୁନୁ, ତୁ ଝିଅ ପିଲା ପାଖରେ ରହୁ, ନହେଲେ ତୁ ଆଟୁବିଲିଆ ହେଇଯିବୁ।
ସେଥିପାଇଁ ଆରମ୍ଭ ରାମାୟଣ ଲଙ୍କାଧିପତି ରାବଣ 14 ଗଣ୍ଡାକୁ ବର ପାଇଥିଲା, ଯେ କି 14 ଗଣ୍ଡାରେ ପ୍ରାଣ ହାରିବା କଥା, 56 ଗଣ୍ଡାକୁ ବର ପାଇଥିଲା, 56 ଗଣ୍ଡାରେ ପ୍ରାଣ ହାରିବା କଥା।
ହଁ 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 ହଁ
ଏଇ ଫଳ ସକାଶରେ, ଏଇ ଫଳ ସକାଶରେ 14 ଘଣ୍ଟାରେ ପ୍ରାଣ ଧ୍ୱଂସ ହୋଇଯାଇଛି।
ହଁ, ଚାଲି ଯାଇଛି।
ଦୂତ ମହାବଳିଆର ବାଳି, ବାଳି ହେଉଛି ମହାବଳିଆର ରୋମକନ୍ୟା।
ହଁ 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 ହଁ
ଏଇ ଫଳ ହେଉଛି ବ୍ରହ୍ମାଙ୍କୁ ତୁ ବର ପାଇଛି ମହିଷାସୁର।
କହି ବୋଲନ୍ତେ ପୃଥିବୀର ବଳିଷ୍ଠ।
ଏଇ ଆକାଶରେ ଏଇ ଉଲଗ୍ନ ଦେବୀ ମା ଦେବୀ କାଳୀ ଦୁର୍ଗା ଦେବୀଙ୍କ ଉଲଗ୍ନ ଶିବୁନାଥେ ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ସୁଭଦ୍ରା ହେ,
ହେ ଅର୍ଜୁନ,
ଯଦୁବଂଶ ସୁଭଦ୍ରା ଚାଲିଲା କହୁଛେ ନାହିଁ ଏଣିକି ଦଳଙ୍କର କାଟିବି ତୋହର ଶିର, ଏଣିକି ଦଳଙ୍କର କାଟିବି ତୋହର ଶିର, କାଳ ତତେ କରିଲାଣି ବାଇରେ।
ନା ନା।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ ସୁଭଦ୍ରା ହେ,
କି ହେ ନିର୍ଲଜ ପୁରୁଷ,
ଆରେ ଏ ସ୍ଥାନକୁ ତ୍ୟାଗ କରି ପରିତ୍ୟାଗ କରି ଯିବ କି ନାହିଁ?
ଯାଇଥାନ୍ତି ଯେ,
ହଁ,
ଯାଇଥାନ୍ତି ଯେ।
ଆଚ୍ଛା, ହଁ,
ହେଇଠି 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 ଇଏ ତ ନାଇଁ କରୁଛି।
ମୁଁ ଭାବୁଛି ନାଚ ଭାଗ୍ୟ ସମୟ ହେଲାଣି, ଆଉ 15-20 ମିନିଟ୍ ଅଧଘଣ୍ଟା ନାଚ ଭାଗିବ। କାହିଁକି ଯାଉନି ଇଏ ମୂର୍ଖ ପିଲା? ପ୍ରଥମେ ଆରେ ଆରେ, ଏଟା କଣ ରେ? ଏଟା କଣ ରେ? ଏଟା କଣ ରେ?
ଭାଉଜର।
କଣ?
ଭାଉଜର।
ଆରେ ମୂର୍ଖ, ଭାଉଜର, ଭାଉଜର ନାହିଁ।
ଭାଉଜର।
ର ରେ ର ର।
ଏଟା କଣଟା କହିଦେ ଟିକେ।
ହଇରେ,
ତୋ ପିଲା ଏଟା ମାଉଜରରେ। ଆରେ ଆଚ୍ଛା, ତୁ ଏଟା ଧରି ସବୁବେଳେ ବୁଲୁଛୁ କି? ତମର କଣ ଅଛି?
ଆମର ଗୋଟେ ଗ୍ୟାଙ୍ଗ ଅଛି।
ତମର କଣ ଅଛି?
ଆମର ଗୋଟେ ଗ୍ୟାଙ୍ଗ ଅଛି।
ଗ୍ୟାଙ୍ଗି।
ଆଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଆରେ ଆଚ୍ଛା, ତମେ ରହୁଛ କୋଉଠି?
ଆମେ ରହୁଛୁ କଳିଙ୍ଗ ଘାଟି ଭିତରେ ଅନ୍ଧାର।
ଭାଇମାନେ ଦେଖ, ଇଏ ବୟର ଗୋଟେ ମିଛ କଥା।
ହଁ,
କାହିଁକି ରାତି 12ଟା ଘଣ୍ଟେ 2ଟା ମାଧ୍ୟମରେ ଏକେଲା ବାଇକରେ ଯିବା ଆସିବା ହଉଛି।
ହଁ,
ହେଲେ ବାଇକରେ ଯିବା ଆସିବା ସମୟରେ କାହିଁ ତମର ଗ୍ୟାଙ୍ଗ ତୋତେ ବି ମତେ ଗୋଟେ ଦିନ ଦେଖିନି।
କି ଆମେ ତ ପୁଅ ପିଲା ଗଲେ ବାହାରୁଛୁ କି ଝିଅ ପିଲା ଗଲେ ତ ବାହାରି ପଡୁଛୁ ଛୋଡ଼ା ଛାଡ଼ି।
ଆଉ ଆରେ ଯଦି ଝିଅ ପିଲା ଗଲେ ବାହାରୁଛ, ଝିଅ ପିଲା କଣ କଣ ଦେଖି ବାହାରୁଛ? ଝିଅ ପିଲାଙ୍କୁ ସୁନା କଣ କରୁଛ?
ସୁନାଟା ଦେଖି ନେଇ ଆମେ ବିକ୍ରି ଆଣୁ।
ସୁନା କଣ କରୁଛ?
ହଁ, ଢଳା ଛଡ଼ିକି ନେଇ।
ଧଳା ଛାଡ଼ି ନିଅନ୍ତି ସୁନ କଣ
ହଁ, ଢଳା ଛଡ଼ି କରି ନଉଛୁ। କି ପୁଅ ପିଲା ହେଲେ ଭିତରେ ରହୁଛୁ, ମାଇ ପିଲା ହେଲେ ଭାରି ଷଣ୍ଢ ପେଟ ଠିଆ କରୁଛୁ।
ହଁ, କାଇଁ ଫୁଟ ଭିତରୁ ବାହାରି କରିଦି। ମୂର୍ଖ ଇଏ ଖେଳା। ବସେ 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 ବସେ। ମୂର୍ଖ ପିଲା
ଆଉ କହିନି, ମାନା ଧରିଲେନି,
ଖେଳଣା ମାଉଜ ଧରି ମତେ ହୁବୁକେଇଥିଲା। ଆଉ କଣ କାନ କାନ କହରେ,
ମାନା ଧରିଲେନି, ଆଉ କହିନି। ଆରେ କାନ ଧରି କହିଲା ଯେ
କାନ ହଉନି ତୋର?
ତୁ ଗଞ୍ଜାମିଆଟା କଣ ନୟାଗଡ଼ ପାଠ ଜାଣିଛୁ? ଗଞ୍ଜାମିଆ ଭାଷା କଣ କହୁଛୁ ପୁଅ?
ଆରେ
କଣ ବୁଝୁଛୁ କି?
ଆରେ
ବୁଝୁନି କଣ? ଗୋଟେ ନୟାଗଡ଼ ଭାଷା କଣ କହୁଛୁ?
ହଇରେ,
ଗୋଟେ ଗଞ୍ଜାମଟା ହେଇକି ଗୋଟେ ନୟାଗଡ଼ ଭାଷା କଣ କହୁଛୁ କି?
କରିଥିଲା ଗାଁ ନା ନେଇକିରି ଯେ ନୂଆପଦର କନ୍ଧମାଳ ଗାଁ ଭଲ ନାହିଁ, ତମ ଗାଁଟା ଭିଡ଼ ନାହିଁ, ଅର୍ଜୁନା ମାରି ପକେଇଲ, ହକି ପକେଇବ।
କଣ କହୁଥିଲା? କି ତୋର କଣ ହେଇଛି?
ମୋ ପାଖରେ ଏଇଠି ବେମାର ଅଛି।
ବେଲେ ଥଣ୍ଡା ଏରିଆ ତ ତୋର ଗ୍ୟାଷ୍ଟ୍ରିକ ବେମାର ଅଛି ରେ।
ମୋ ପାଖରେ ଏଇଠି।
ଆରେ ଥଣ୍ଡା ଏରିଆ ତ ସମ୍ଭାଳି ପାରିନି ଶୀତ ତ। କାଇଁ ଆମେ ତ ସକାଳୁ ଗାଧେଇଲୁ, କାଇଁ ତୁ ତ ଗାଧେଇଲୁ?
ହଁ, ନା, ମୁଁ ଗାଧେଇନି, ମୋର ବେମାର ଅଛି।
କି ବେମାର?
ରସୁଣ ଫୁଲିଆ।
ରସୁଣ ଫୁଲିଆ ହଉଛି ଗୋଟେ? ରସୁଣ ଫୁଲିଆ କଣ ହଉଛି କି?
ଏସନ ଫୁଲିଆରେ ମୂର୍ଖ।
ହଁ ରେ, ରସୁଣ ଫୁଲିଆ ଦେହ ଖାଇତେ ମୋ ମାଇକ ମୋ ତାପେରି ମତେ ତୁଳସୀ ଜଳ ମତେ ପାଣି ଗାଧେଇଲା ପୂର୍ବରୁ ମଣିଷ ମଞ୍ଜି ଭଳିଆ ବଟିକା ଖୁଆଇଲା ପୂର୍ବରୁ ମୁଁ ହୃଷ୍ଟ ପୁଷ୍ଟ ପୁଷ୍ଟ ହେଇକି ଅଛି।
କଣ?
ତୁଳସୀ ଜଳ ମତେ ପାଣି ଗାଧେଇଲା, ମଣିଷ ମଞ୍ଜି ଭଳିଆ ବଟିକା ଖୁଆଇଲା ପରେ ମୁଁ ଭଲ ଲାଗି ହୃଷ୍ଟ ପୁଷ୍ଟ ପୁଷ୍ଟ ହେଇକି।
ମୂର୍ଖ ପିଲା, ଆର ପୁଣି ରସୁଣ
ସେଟା ଏସନ ଫୁଲିଆ।
ଆର ହଉଛି ମାୟା ହଉଛି ଆର।
ହଁ।
ଆରେ କିଏ ମନେ କରୁছে?
ହଁ, କାଇଁ ଭାଇନା ଟିକେ ହଉ, ଅଲଗା ଟିକେ। ହଁ, ଟିକେ ହଉ, ଗୋଟେ କଥା ହଉ। ହଁ।
କିଏ ମନେ କରୁছে?
କିଏ?
ଇଏ ମାନେ ଆରେ ଯିଏ ମନେ କରୁନ କାହିଁକି?
କିଏ?
ତାକୁ ଦୁଇ ହାତରେ ଧରିବି, ମୋଡ଼ାମୋଡ଼ି ମୋଡ଼ାମୋଡ଼ି କରିବି, ତଳେ ମନ୍ଥି ଦେବି।
ନାଡ଼ି ପକେଇବୁ।
କଣ? ଏ ଲୋକ ଲାଗି କହରେ ଆଉ ଛଳାଇ, ଲୋପାସର ସୁଭଦ୍ରାକୁ ଯାଅ ପଳାଇ। ଲୋକ ଲାଗି କହରେ ଆଉ ଛଳାଇ, ଲୋପାସର ସୁଭଦ୍ରାକୁ ଯାଅ ପଳାଇ। तुम शर्म नहीं बहुत छति हलाई, तुम शर्म नहीं बहुत छति हलाई, का तोते करिलाଣି ମାଇରେ, ଯଦୁବଂଶ କଳଙ୍କିନୀ କହ କାହିଁରେ, ଯଦୁବନ କହ। ମୂର୍ଖ ପିଲା, କୁଆଡ଼େ ଧାଉଁଛୁ? କୁଆଡ଼େ ଧାଉଁଛୁ? ଆରେ ମୂର୍ଖ ପିଲା, ମୁଁ ଘଣ୍ଟା ହେଲା ବସିଲିଣି, ମୁଁ ପୁଣି ତଡୁଛି। ହଁ, ମାନେ ତଡୁଛୁ ମତେ।
ହଇରେ,
ଇୟା ଦେଖୁରେ ଆଗା ପଛ ହେଲା ଏକ୍ସପ୍ରେସ ନା ଏକ୍ସପ୍ରେସ ଆଗା।
ତୋ ମୁଣ୍ଡ କାମ କରୁନି କିରେ? ତୁ ଦେଖୁନୁ ବାଞ୍ଜାଟା ଛିଡ଼ିଲାଣି କି କଣ? ହଁ।
ଆରେ ମୁଁ କହୁଛି, ମୋ କଥା ତିଲେ ମାତ୍ର ମାନିଯା।
ନା।
ନାହିଁ?
ନା।
କହୁଛି ରେ ମାନିଯା ତୁ ମୋର ବଚନ, ନୋହିଲେ ସୁଭଦ୍ରା ଆଜି ଘେନିବି ପ୍ରାଣ। କହୁଛି ରେ ମାନିଯା ତୁ ମୋର ବଚନ, ନୋହିଲେ ସୁଭଦ୍ରା ଆଜି ଘେନିବି ପ୍ରାଣ। ନୋହିଲେ ଯମଭୁବନ ଦେଖିବୁ ରେ ଏଇ କ୍ଷଣ, ନୋହିଲେ ଯମଭୁବନ ଦେଖିବୁ ରେ ଏଇ କ୍ଷଣ, କାଳେ ତତେ କରିଲାଣି ମାଇରେ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ଯଦୁବନ କଲେ ମନ
ଆଜ୍ଞା।
ସୁଭଦ୍ରା ହେଉଛନ୍ତି କଳଙ୍କିନୀ ବେଶ୍ୟା।
ହଁ।
ଆମ ବଂଶରେ ତିଳେ ମାତ୍ର କଳଙ୍କ ନାହିଁ।
ଏବେ ଅର୍ଜୁନ ନାସ୍ତି କରୁଛନ୍ତି, ଆଣ୍ଠୁ ଗଣ୍ଠି ଛିଡେଇ ପଞ୍ଚୁ ପାଣ୍ଡବ ଯାଇଥିଲେ ପଞ୍ଚାଳୟ ସବୁ ଲାଖ ବିନ୍ଧି ଫଳଟା ଖାଇଥିଲେ। ଆଜ୍ଞା, ହେଲେ ଆପଣ ଗ୍ରହଣ କରିବେ ନାହିଁ? ମଣିମା, ସେ କଣ କରୁଛନ୍ତି ବୁଝିଲ ମା? କରୁଛନ୍ତି ସୁଭଦ୍ରା ଗୋଟେ କଳଙ୍କିନୀ ବେଶ୍ୟା, ସେଥିପାଇଁ ମୁଁ ଗ୍ରହଣ କରିବି ନାହିଁ।
କିଛି କଳଙ୍କ ନାହିଁ। ହଁ ତ ତାଙ୍କ ଘରେ କିଛି କଳଙ୍କ ନାହିଁ।
ହଁ, ପଚାରିବା।
ପଚାର।
ଆଜ୍ଞା, ମୋ ବଂଶରେ କଳଙ୍କି ଲାଗି ନାହିଁ। ଆମର କଣ କଳଙ୍କ କହିବ ପିଲା? କଣ ନାମ ଶୁଣିବେ ଆପଣ? କହିବା କହିବ।
ତାଙ୍କର ଗୋସାଇ ବାପା ଗୋଟେ କନ୍ୟା
ହଁ,
ଶ୍ରୀପଦା ନାଟର ମ୍ୟାନେଜର ରବି ଭାଇ,
ଏ ଯୋଉ କଣି ଗୋସାଇ ବାପା କିଲୋ ମା, ଆଜ୍ଞା ଝିଙ୍କିଆଣିକିରି ଚିତା ମାତ୍ରେ ଭାଲୁକୁ ଆଖୁମାଣ ମାରିବା ପିଲା ଅର୍ଜୁନ।
ଯେଉଁଠାରେ ବି ଅଛନ୍ତି ସେ ଯଥାଶୀଘ୍ର ଆସି ସୂଚନା କେନ୍ଦ୍ରରେ ଉପସ୍ଥିତ ରୁହନ୍ତୁ। ରବି ଭାଇ ଶ୍ରୀପଦା ମ୍ୟାନେଜର ଯେଉଁଠାରେ ବି ଅଛନ୍ତି ସେ ଆସି
ତାଙ୍କର କଣି ଗୋସାଇ ବାପା ଗୋଟେ କେଉଟ ହରଣ କରିବା ଯୋଗୁଁ ଆଙ୍କର ଗୋସାଇ ବାପା ବ୍ୟାସଦେବ ଜନ୍ମ ହୋଇଥିଲେ।
ସୂଚନା କେନ୍ଦ୍ରରେ ଉପସ୍ଥିତ ରୁହନ୍ତୁ। ତା ସଙ୍ଗେ ସଙ୍ଗେ ସେ ତାଙ୍କର ବାଦ୍ୟର ଭାଇମାନଙ୍କୁ ଆଣି ଜଲ୍ଦି ଜଲ୍ଦି ପେମେଣ୍ଟ ଦେବାର ବ୍ୟବସ୍ଥା କରନ୍ତୁ।
ହଁ, ହଁ, ପୂର୍ବରୁ ନାଇଁ, ଯାହା ଏ ସେଇ ଯୁଗର କଥାଟା କହୁଛି ଆଜ୍ଞା। କହିବ ମା?
ଧନ୍ୟବାଦ।
କେଉଁ କିପରି ଜାତ ହେଲା?
ହଁ, କୁହ କୁହ। ହଁ, ଜାତ ତାପରେ ମୁଁ କହିବି।
ଦାସ ନାମେ ଥିଲା ଏକ ରାଜନ, ମୃଗୟା ନିମନ୍ତେ ଗମିଲେ ବନ। ବନେ ବନେ ବୁଲି ମୃଗୟା କଲେ, ମୃଗ ମୃଗୁଣୀଙ୍କ ପ୍ରୀତିକୁ ଦେଖିଲେ। ଆମ ଘରେ ଜାଣ, ଆମ ଘରେ ଜାଣ, ରାଜାଙ୍ଗୁର ତ ଚଳିଲା ବହନ, ଆମ ଘରେ ଜାଣ।
ହଁ,
ଦାସ ନାମରେ ଜଣେ ରାଜା ଥିଲେ।
ରାଜା ଥିଲେ।
ସେ ମୃଗୟା ନିମନ୍ତେ ଯାଇଥିଲେ।
ମୃଗୟା କରିବା ପାଇଁ ଆଜ୍ଞା ଦାସ ରାଜା ବୋଲି ଜଣେ ରାଜା ଥିଲେ, ବନସ୍ତକୁ ଯାଇଛନ୍ତି ମୃଗୟା କରିବା ପାଇଁ।
ବୁଲୁ ବୁଲୁ ସେ ମୃଗ ମୃଗୁଣୀଙ୍କ ପ୍ରୀତିକୁ ଦେଖିଛନ୍ତି।
ହଁ, ମୃଗ ମୃଗୁଣୀ ପ୍ରୀତି ଯେତେବେଳେ ଆଜ୍ଞା ଦାସ ରାଜା ଦେଖିଲେ, ଦାସ ରାଜାଙ୍କର ରେତ ସ୍ଖଳିତ ହେଲା। ହେଲେ ଯେତେବେଳେ ରେତଟା ସ୍ଖଳିତ ହେଲା, ଦାସ ରାଜା କଣ କଲେ ମା?
ସେ ରେତକୁ ରାଜା କରେ ଧରିଲେ, ସେ ରେତକୁ ରାଜା କରେ ଧରିଲେ, ଶିଆଳ ପତ୍ରରେ ତାକୁ ପୁଡ଼ା ବାନ୍ଧିଲେ, ଶିଆଳ ପତ୍ରରେ ତାକୁ ପୁଡ଼ା ଯେ କଲେ, ଦୂତ କରେ ଦେଇ ପେଶିଲେ ଘର, ଦୂତ କରେ ଦେଇ ପେଶିଲେ ଘର, ଦୂତ ଘେନି ଯାଉଥିଲା ଗୃହର, ଦୂତ ଘେନି ଗଲା ଥିଲା ଗୃହର।
ହଁ ହଁ,
ଝାମ୍ପିଲା, ଧୀରେ ଝାମ୍ପିଲା, ଚଢ଼ିଗଲା, ଧୀରେ ଝାମ୍ପିଲା।
ହେଲେ ମଣିମା, ଯେତେବେଳେ ଦାସ ରାଜାଙ୍କର ରେତ ସ୍ଖଳିତ ହେଲା, ତାକୁ କଣ କଲେ? ଗୋଟିଏ ଶିଆଳି ଦନାରେ ପୁଡ଼ା ବାନ୍ଧି ଗୋଟେ ଦୂତ ହସ୍ତରେ ପଠେଇଦେଲେ। ହେଲେ ଗୋଟେ ଚିଲ ଥିଲା, ତାକୁ ଝାମ୍ପି ଦେଲା। ଚିଲଟା ଯେତେବେଳେ ସେ ରେତଟାକୁ ଝାମ୍ପି ଦେଲା, ସେ ରେତଟା ଯାଇ କୋଉଠି ପଡିଲା ବା?
ତାକୁ ସ୍ୱର୍ଣ୍ଣ ପକ୍ଷୀ ଝାମ୍ପଳ ଦେଲା।
ହଁ,
ରେତ ପୁରା ଚିରି ବିଭାଗ ହେଲା,
ବିଭାଗ ହେଲା,
ଜଳରେ ପଡ଼ନ୍ତେ ଗିଳିଲା ମୀନ, ତାର ଗର୍ଭ ଭାରି ଦିନକୁ ଦିନ,
ଗିଳିଲା ମୀନ, ତାରା ଗର୍ଭ ଭାରି ଦିନକୁ ଦିନ,
ଏକ ଦିନ ପରେ ଏକ ଦିନ ପରେ କହିବ ଯେତେ ପଡ଼ିଲା ତାପରେ ଏକ ଦିନ।
ହେଲେ ମଣିମା, ଯେତେବେଳେ ରେତଟା ବିଭାଗ ହେଇଗଲା, ସେଇଟା କଣ ହେଲା? ଜଳ ମଧ୍ୟରେ ପଡିଗଲା। ହେଲେ ଯେତେବେଳେ ଜଳ ମଧ୍ୟରେ ରେତଟା ପଡିଗଲା, ସେ ରେତଟାକୁ କିଏ ଗିଳିଲା ଲୋ ମା?
ମୀନ।
ମୀନ।
ସେ ମୀନଟା କିଏ ଜାଣିଛ?
ମୀନଟା କିଏ ରେ ମା?
ପୂର୍ବେ ମେନକାକୁ ସେ ମେଘବାନ, ପୂର୍ବେ ମେନକାକୁ ସେ ମଘବାନ, ଶାପ ଦେଇଥିଲେ ହୋଇ କୋପ ମନ, ଶାପ ଦେଇଥିଲେ ହୋଇ କୋପମନ।
ହଁ ହଁ,
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁହି, 7 ବରଷର ପର୍ଯ୍ୟନ୍ତେ ତୁହି, ପର୍ଯ୍ୟନ୍ତେ ତୁହି ଜଳରେ ଥିବୁ ମୀନ ରୂପ ହୋଇ, ଜଳରେ ଥିବୁ ମୀନ ରୂପ ହୋଇ। 7 ବରଷରେ, 7 ବରଷରେ ଧରି ଆସିବୁ ମଗଭୁରେ, 7 ବରଷରେ।
ହେଲେ ମଣିମା,
ଅପ୍ସରୀ ମେନକା।
ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଯୋଉ ମାଛଟା ଦାସରାଜାଙ୍କର ରେତଟାକୁ ଭକ୍ଷଣ କଲା ଜଳରେ, ସେ ପୂର୍ବରେ ଥିଲା ସ୍ୱର୍ଗର ଅପ୍ସରୀ।
ମେନକା ଅପ୍ସରୀ।
ମେନକା ଅପ୍ସରୀ ଥିଲା। ହେଲେ ସେ ମାଛ ହୋଇ ଯେତେବେଳେ ସେ ରେତଟାକୁ ଗିଳିଦେଲା, ସେ ମୀନ ଦିନକୁ ଦିନ ଗର୍ଭବତୀ ହେଲା। ହେଲେ ସେ ମୀନ ଗର୍ଭରୁ କିଏ ଜନ୍ମ ହେଲା ମା?
ତ ସେଇ ଗର୍ଭରୁ, ମୀନ ଗର୍ଭରୁ ଗୋଟେ ଝିଅ ଆଉ ଗୋଟେ ପୁଅ ଜନ୍ମ ହୋଇଛି।
ହଁ। ଗୋଟିଏ ପୁଅ ଝିଅ ଦୁଇ ଜଣ ଆଜ୍ଞା ଜନ୍ମ ହେଲେ। ହେଲେ ମଣିମା, ଯେତେବେଳେ ସେ ମୀନ ଗର୍ଭରୁ ପୁଅ ଝିଅ ଦୁଇ ଜଣ ଜନ୍ମ ହେଲେ,
ରାଜା ଅପୁତ୍ରିକ ଥିଲା।
କଣ?
ଅପୁତ୍ରିକ ଥିଲା।
ଦାସ ରାଜା। ହେଲେ ପୁଅର ନାମ କଣ ଦେଇଥିଲେ?
ମତ୍ସ୍ୟରାୟ।
ମତ୍ସ୍ୟରାୟ।
ଝିଅଙ୍କ ନାମ ହଉଛି ସତ୍ୟବତୀ।
ସତ୍ୟବତୀ।
ମତ୍ସ୍ୟରାୟ, ମତ୍ସ୍ୟଗନ୍ଧା, ସତ୍ୟବତୀ।
ସତ୍ୟ ମାଛ ଗର୍ଭରୁ ଜନ୍ମ ହେଲା ସତ୍ୟବତୀ।